ଆଉ ନାହାନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ ପ୍ୟାରୀମୋହନ ମହାପାତ୍ର। ଗତକାଲି ରାତିରେ ଇହଲୀଳା ସମ୍ବରଣ କରିଛନ୍ତି ଏହି ବିଶିଷ୍ଟ ରାଜନୀତିଜ୍ଞ। ବୁଲେଟିନ୍ ଆରମ୍ଭ କରିବା ପ୍ୟାରୀଙ୍କ ପରଲୋକ ଖବରରୁ। ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ଘଟିଛି। 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ରାଜନୀତିଜ୍ଞ ପ୍ୟାରୀମୋହନ ମହାପାତ୍ର। ମସ୍ତିଷ୍କ ସଂକ୍ରମଣ ରୋଗରେ ପୀଡ଼ିତ ହୋଇ କିଛିଦିନ ଧରି ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପ୍ୟାରୀ। ତେବେ 2 ଦିନ ତଳେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ୟାରୀମୋହନଙ୍କର ଚିକିତ୍ସା କରୁଥିଲେ। ତାଙ୍କୁ ସୁସ୍ଥ କରିବା ଲାଗି ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଗତକାଲି ରାତି 9ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ପ୍ୟାରୀଙ୍କ ବିୟୋଗକୁ ନେଇ ପ୍ରଥମେ ଓଡ଼ିଶା ଜନମୋର୍ଚ୍ଚା ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ପ୍ୟାରୀଙ୍କ ବିୟୋଗରେ ରାଜ୍ୟପାଳ ଏସି ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ୟାରୀମୋହନଙ୍କ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଶହୀଦନଗରସ୍ଥିତ ବାସଭବନରେ ଆରମ୍ଭ ହୋଇଥିଲା ଗହଳି ଚହଳି। ରାତି ତମାମ ତାଙ୍କର ନିକଟ ସମ୍ପର୍କୀୟ, ଜନମୋର୍ଚ୍ଚାର ନେତା ଓ ଦଳୀୟ କର୍ମକର୍ତ୍ତା ତାଙ୍କର AY111 ବାସଭବନ ନିକଟରେ ଭିଡ଼ ଲଗାଇଥିଲେ। ତାଙ୍କ ବିୟୋଗରେ ଗୁମସୁମ ହୋଇଯାଇଥିଲା ସାରା ପରିବେଶ। ବିଶେଷ କରି ଏଭଳି ଦୁଃଖଦ ଖବରରେ ମ୍ରିୟମାଣ ହୋଇଯାଇଥିଲେ ତାଙ୍କର ଅନେକ ଶୁଭେଚ୍ଛୁ ଏବଂ ତାଙ୍କୁ ଭଲ ପାଉଥିବା ଲୋକେ। ତାଙ୍କ ଶେଷ ଦର୍ଶନ ପାଇଁ ଏବେ ଶହୀଦନଗର ବାସଭବନକୁ ବିଭିନ୍ନ ଲୋକଙ୍କ ଯିବା ଆସିବା ବଢ଼ିବାରେ ଲାଗିଛି।
ପ୍ୟାରୀଙ୍କ ସହିତ ଆମେ 2007 ମସିହାରେ ଆଜି ପର୍ଯ୍ୟନ୍ତ ଜଡ଼ିତ ଥିଲୁ। ପରିସ୍ଥିତି ପରିବେଶକୁ ନେଇ ଆମେ ଅଲଗା ଦଳକୁ ଗଲୁ, କିନ୍ତୁ ତାଙ୍କର ଦେହାନ୍ତ ହିସାବରେ, ଦେହାନ୍ତ ଯେଉଁ ହେଇଯାଇଛି, ଆମର କର୍ତ୍ତବ୍ୟ ହିସାବରେ ତାଙ୍କ ପ୍ରତି ଯେହେତୁ ଆମର 2007 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ପର୍କ ଅଛି, ତାଙ୍କର ପାର୍ଥିବ ଶରୀର ଆସିବ, ଆମେ ତାକୁ ସମ୍ବର୍ଦ୍ଧନା ସହ ସମ୍ମାନର ସହ ଆମେ ଆଣି ତାଙ୍କର ଦେହାନ୍ତ, ତାଙ୍କର ଯେଉଁ ପାର୍ଥିବ ଶରୀରକୁ ଯାହା ଯେମିତି କରାଯାଏ ସେମିତି କରିବୁ। ଏଥିରେ ଭାବିବାର କିଛି ନାହିଁ। ଆମେ ଯେଉଁ ଦଳରେ ଥାଉ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁବେଳେ ରହିଛି ଆମର।
ଦିନ 11:30 ବେଳେ ମୁମ୍ବାଇରୁ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯିବ। 1:30 ବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସାର୍ଙ୍କର ପାର୍ଥିବ ଶରୀର ପଡ଼ିବ। ସେଠୁ ଘରେ ଶେଷ ଦର୍ଶନ ପାଇଁ ରଖାଯିବ ଏବଂ ସନ୍ଧ୍ୟାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଖୁବ୍ ସମ୍ଭବତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ପୁରୀରେ କରାଯିବାର ସମ୍ଭାବନା ଅଛି। କିନ୍ତୁ ଟିକେ ବର୍ତ୍ତମାନ ସାର୍ଙ୍କର ହସ୍ପିଟାଲରୁ ଡିସଚାର୍ଜ ହେଇସାରିଲା ପରେ ଆଉ ଫର୍ଦର ଡିସ୍କସନ୍ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କରାଯିବ।
ଏବେ ଆସନ୍ତୁ ଯିବା ଭୁବନେଶ୍ୱର ଶହୀଦନଗର ସ୍ଥିତ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଜୀବନ ସବୁବେଳେ ଧୋକା ଦିଏ ଆଉ ମୃତ୍ୟୁ ସବୁବେଳେ କୋଳେଇ ନିଏ, ଅର୍ଥାତ୍ ମୃତ୍ୟୁ ସମସ୍ତଙ୍କ ପାଇଁ ଦିନେ ନା ଦିନେ ଆସିବ ଅରିନ୍ଦମ, ହେଲେ ପଛରେ ଛାଡ଼ି ଦେଇଯାଏ ଦୁଃଖ ଏବଂ ଏକ ଶୂନ୍ୟ ସ୍ଥାନ। ପ୍ୟାରୀମୋହନ ମହାପାତ୍ରଙ୍କ ବିୟୋଗରେ ବି ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଏବଂ ଅରିନ୍ଦମ, କହିପାରିବା ହୁଏତ ସେଇ କ୍ଷତି ଆଉ ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ଅସମ୍ଭବ, କାହିଁକିନା ନବୀନ ପଟ୍ଟନାୟକଙ୍କ ପରେ ସବୁଠୁ କ୍ଷମତାଶୀଳ ବ୍ୟକ୍ତି ଭାବେ ବିବେଚନା କରାଯାଉଥିଲା ପ୍ୟାରୀମୋହନ ମହାପାତ୍ରଙ୍କୁ। ତାଙ୍କୁ ରାଜନୀତିର ଚାଣକ୍ୟ କୁହାଯାଉଥିଲା ଏବଂ ତାଙ୍କର ରାଜନୈତିକ ଏଜେଣ୍ଡା ଏତେ ଶକ୍ତିଶାଳୀ ଥିଲା ଯେ ସେଥିରେ ହିଁ ପ୍ରଶାସନିକ କଳ ବଳ ଏବଂ ରାଜନୀତିକୁ ପରିଚାଳନା କରାଯାଉଥିଲା। ଅରିନ୍ଦମ, ଜାଣିବାକୁ ଚାହିଁବି ତାଙ୍କର ବାସଭବନ ବାହାରେ ଆପଣ କାହାକୁ କାହାକୁ ଦେଖୁଛନ୍ତି?
ଜୀବନ ଯେମିତି ସତ୍ୟ, ମୃତ୍ୟୁ ସେମିତି ଚିରନ୍ତନ ସତ୍ୟ। ଠିକ୍ ସେଇଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ପ୍ୟାରୀମୋହନ ମହାପାତ୍ରଙ୍କର ସେଇ ବାସଭବନ ଶହୀଦନଗର ସ୍ଥିତ ଏ 111। ଓଡ଼ିଶା ରାଜନୀତିର ଅନେକ ମୁକସାକ୍ଷୀ ପାଲଟିଛି ଏଇ ବାସଭବନ ଏବଂ ଓଡ଼ିଶା ରାଜନୀତିକୁ ଅନେକ ଦିନ ଧରି ଏକ ପ୍ରକାର ସ୍ତମ୍ଭ ଭାବରେ ଏଠୁ ହିଁ ପରିଚାଳନା କରାଯାଉଥିଲା। ସେହି କୋଠା ଆଗରେ ଅଛୁ, ସେହି ବାସଗୃହ ଆଗରେ ଅଛୁ। ଆଜି ପୁରାପୁରି ନିସ୍ତବ୍ଧ ହୋଇଯାଇଛି ସେଇ ବାସଭବନ। ସେଇ ବାସଭବନ ଆଜି ଏକ ପ୍ରକାର ନୀରବି ଯାଇଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ଘରର ମୂଳଦୁଆ ଯିଏ ପକାଇଥିଲେ ସେଇ ପ୍ୟାରୀମୋହନ ମହାପାତ୍ର, ଯାହାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ତାଙ୍କ ଜୀବନବ୍ୟାପୀ ଚର୍ଚ୍ଚାରେ ଥିଲେ। ଜଣେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଭାବେ ନିଜର ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଚାକିରି ତାଙ୍କର ସରିଯାଇଥିଲା, ଯେତେବେଳେ ସେ ଅବସର ନେଇସାରିଥିଲେ, ତାପରେ ହିଁ ସେ ସବୁଠାରୁ ଅଧିକ ଚର୍ଚ୍ଚାର ପରିସରକୁ ଆସିଥିଲେ। ଯେଭଳି ଭାବରେ ଆପଣ କହୁଥିଲେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏକ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ଆବିର୍ଭୂତ ହୋଇଥିଲା ପ୍ୟାରୀମୋହନ ମହାପାତ୍ରଙ୍କର ଏହି ପ୍ଲଟ୍ ନମ୍ବର 111 ବାସଭବନ, ଯାହା ବର୍ତ୍ତମାନ ଏକ ପ୍ରକାର ନୀରବି ଯାଇଛି, ନିସ୍ତବ୍ଧ ଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଗତକାଲି ଯେବେଠାରୁ ତାଙ୍କର ଦେହାନ୍ତ ଖବର ଆସିଛି, ତା ପରଠାରୁ ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛି ପରିବେଶ। ବର୍ତ୍ତମାନ ଏକ ପ୍ରକାର ଗଣମାଧ୍ୟମ କର୍ମଚାରୀ।
ହିଁ ଏଠାରେ ଭିଡ଼ ଲଗାଇଛନ୍ତି। ଯେଉଁ ଭିଡ଼ ଲାଗି ରହୁଥିଲା, ବିଶେଷ କରି ଆମେ କହିପାରିବା ଯେତେବେଳେ ବିଜେଡ଼ିର ଆବିର୍ଭାବ ହେଲା, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲେ ଓଡ଼ିଶାରେ 2000 ମସିହା ପରଠାରୁ, 2000 ମସିହା ପରଠାରୁ ଯେଉଁ ସେଇ ଏକ ପ୍ରକାର ମିଡନାଇଟ୍ ଅପରେସନ୍ ପର୍ଯ୍ୟନ୍ତ ଏକ ପ୍ରକାର କ୍ଷମତା କେନ୍ଦ୍ର ଏଇ ପ୍ଲଟ୍ ନମ୍ବର ହିଁ ରହିଥିଲା। ଏଇଠାରୁ ହିଁ ଓଡ଼ିଶାର ଶାସନ ଏକ ପ୍ରକାର ଚାଲୁଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ଏକ ପ୍ରକାର ନୀରବ ନିଶ୍ଚଳ ହୋଇଯାଇଛି ଏ ଯେଉଁ ଶହୀଦନଗରର ପ୍ଲଟ୍ ନମ୍ବର ଏ ବାଇ 111। ବର୍ତ୍ତମାନ ଅପେକ୍ଷା କରି ରହିଛି ସେହି ବ୍ୟକ୍ତିଙ୍କୁ, ସେ କେତେବେଳେ ଆସିବେ ଏଠାରୁ ଏବଂ ଏଇଠାରେ ହିଁ ତାଙ୍କର ଯେଉଁ ଶେଷ ଯାତ୍ରା ଆରମ୍ଭ ହେବ। ଆସନ୍ତୁ ସିଧାସଳଖ ଭାବରେ ଦେଖିବା, ଆମେ ସିଧାସଳଖ ଭାବରେ ଭିତରେ ଦେଖେଇବା। ଇଏ ହେଉଛି ସେହି ପ୍ଲଟ୍ ନମ୍ବର। ଆମେ ସେହି ପ୍ଲଟ୍ ନମ୍ବର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ, ଯେଉଁ ଯାହାକି ଏକ ବଡ଼ କ୍ଷମତା କେନ୍ଦ୍ର ଥିଲା କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗଛପତ୍ର ଅଛି, ଯେଉଁ ଘର ଅଛି, ସବୁ ଏକ ପ୍ରକାର ନୀରବ ନିଶ୍ଚଳ ହୋଇଯାଇଛି ଏବଂ ଅପେକ୍ଷା କରି ରହିଛି କେତେବେଳେ ଆସିବେ ସେହି ଯେଉଁ ଘରର ମୁଖିଆ ଥିଲେ, ଘରର ମୁରବୀ ଥିଲେ, ଯାହାଙ୍କୁ ନେଇ ଏକ ପ୍ରକାର ଦିନ ଥିଲା ଏଇଠାରୁ ହିଁ ଏକ ପ୍ରକାର ଓଡ଼ିଶାର ଶାସନ ଚାଲିଥିଲା, ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଏବଂ ବର୍ତ୍ତମାନ ଯଦି ଦେଖିବା ପୁରାପୁରି ନୀରବ ନିଶ୍ଚଳ ପରିବେଶ ଏବଂ ଅପେକ୍ଷା କରି ରହିଛନ୍ତି ସମସ୍ତେ କେତେବେଳେ ଆସିବ ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ସମସ୍ତେ ଶେଷ ଦର୍ଶନ କରିବେ। କିଭଳି ଭାବରେ ରହୁଥିଲେ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି। ଘରେ ଯେଉଁମାନେ ଅଛନ୍ତି, ଯେ କେତେ ଜଣ ହିଁ ଅଛନ୍ତି, କେବଳ ଘରର ପରିବାର ସଦସ୍ୟ କହିଲେ ସେମାନେ ବର୍ତ୍ତମାନ ହିଁ ସେଇଠାରେ ଅଛନ୍ତି। ପ୍ୟାରୀମୋହନଙ୍କ ଯେଉଁ ମର ଶରୀର ରହିଛି, ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଦ୍ୱିତୀୟାର୍ଦ୍ଧରେ ହିଁ ଏଠାରେ ଆସି ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ତ ବର୍ତ୍ତମାନ ଯିଏ ବି ଅଛନ୍ତି ଘରେ ଏକ ପ୍ରକାର ସମସ୍ତେ ଏକ ପ୍ରକାର ନୀରବ ନିଶ୍ଚଳ ହେଇଯାଉଛନ୍ତି, କାହା ମୁହଁରୁ ସିଧା।
ଅରିନ୍ଦମ, ଯଦି ଆମେ ଦେଖିବା, କୁହାଯାଏ ଦିନେ ପ୍ୟାରୀମୋହନ ମହାପାତ୍ରଙ୍କ ବିନା ବିଜେଡିରେ ପତ୍ର ବି ହଲେ ନାହିଁ ଏବଂ ବିଧାୟକଙ୍କଠୁ ନେଇ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଜଡ଼ିତ, ସମସ୍ତଙ୍କର ଡାଟା ସେ ରଖନ୍ତି, ସମସ୍ତଙ୍କ ବିଷୟରେ ସେ କଥା ହୁଅନ୍ତି ଏବଂ ସେଇଥିପାଇଁ ହୁଏତ ତାଙ୍କର ପକଡ଼ ବେଶ ଭାରି ଥିଲା ବିଜେଡିରେ। ଅରିନ୍ଦମ, ଏଇ ଯେଉଁ ବାସଭବନ ଆପଣ ଦେଖାଉଛନ୍ତି, ସେଠାରେ ସବୁବେଳେ ନେତା ମନ୍ତ୍ରୀଙ୍କର ଭିଡ଼ ଲାଗୁଥିଲା ଏବଂ ପ୍ରାୟ ବହୁ ବ୍ୟକ୍ତି, ବହୁ କ୍ଷମତାଶୀଳ ବ୍ୟକ୍ତି ଆସୁଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖକୁ ପରାମର୍ଶ ଗ୍ରହଣ କରିବାକୁ, କିନ୍ତୁ ଆଜି ସେ ବାସଭବନ ନିଶ୍ଚଳ। ଅରିନ୍ଦମ, ଜାଣିବାକୁ ଚାହିଁବି ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ, ସେ ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖେ?
ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ କହୁଥିଲେ, କେବଳ ବିଧାୟକ କିମ୍ବା ସାଂସଦ ନୁହନ୍ତି, ଏଠି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ପୁରାପୁରି ରାଜନୀତିର ଭୁବନେଶ୍ୱର ରାଜ୍ୟ ରାଜଧାନୀ ଠାରୁ ଗାଁ ପର୍ଯ୍ୟନ୍ତ ଏଇଠାରୁ ହିଁ ନିୟନ୍ତ୍ରଣ ହେଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ବାସଭବନ ଆପଣ ଆମେ ଯେଭଳି ଭାବରେ ଦେଖାଉଛୁ, ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ଯେଉଁ କେତେବେଳେ ଆସିବ ତାଙ୍କର ପାର୍ଥିବ ଶରୀର, ତାକୁ ହିଁ ଅପେକ୍ଷା କରି ରହିଛନ୍ତି। ଆସନ୍ତୁ ଘରେ ଯିଏ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ତ ଅଛନ୍ତି, ତ କେତେବେଳେ ଆଜ୍ଞା, କେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କେତେବେଳେ ଆସିବ ପ୍ୟାରୀମୋହନ ମହାପାତ୍ରଙ୍କର ପାର୍ଥିବ ଶରୀର ଆଉ ଆପଣମାନେ କିଭଳି ଭାବରେ ଯୋଜନା କରିଛନ୍ତି ଏଠି ତାଙ୍କୁ ଶେଷ ବିଦାୟ ଦେବା ପାଇଁ?
ପ୍ରାୟ 11:30ରେ ବମ୍ବେରୁ ବାହାରିବେ, ତେଣୁକରି ଟେଣ୍ଟେଟିଭଲି 1:30ରେ ଏଠି ପହଞ୍ଚିବେ ବୋଲି ଆଶା କରୁଛୁ। ପ୍ରଥମେ ତ ବାସଭବନ ଏଠିକି ତାଙ୍କୁ ଅଣାଯିବ, ତାପରେ ଯଦିଓ ପରିବାର ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହୋଇନାହିଁ, ଇନିସିଆଲି ଯାହା ଆଲୋଚନା ହେଇଥିଲା ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ନିଆଯିବ ବୋଲି ଏହା ଯୋଜନା ଅଛି ଏପର୍ଯ୍ୟନ୍ତ।
ଏଠି କିଭଳି ଭାବରେ ଯୋଜନା କରାଯାଇଛି, ପ୍ୟାରୀମୋହନ ମହାପାତ୍ରଙ୍କର ଯେଉଁ ପାର୍ଥିବ ଶରୀର ଆସିବ, ଏଠି କିଭଳି ଭାବରେ ଶେଷ ଦର୍ଶନ ପାଇଁ ଦେଖାଯିବ, କୁଆଡ଼େ କୁଆଡ଼େ ନିଆଯିବ, ସେଭଳି ଭାବରେ କିଛି ଅଛି କି ଯୋଜନା ରହିଛି କି?
ମୁଁ ଯାହା କହିଥିଲି ଆଉ ଥରେ କହୁଛି ଯେ ଯେହେତୁ ପରିବାର ଲୋକ ଏବେ ଗୋଟେ ସକ୍ରେ ଅଛନ୍ତି, ସାରା ପରିବାର ସେଠି ଅଛି, ଏଠି କୌଣସି ଲୋକ ତାଙ୍କ ପରିବାର ନାହାନ୍ତି। ଆମେ ଦଳ ହିସାବରେ ଆମେ ଗୋଟେ ବି ପରିବାର ଭଳି ରହୁଥିଲୁ, ତେଣୁକରି ଆମ ତରଫରୁ ଆମେ ଏଠି ଯୋଜନା କରୁଛୁ। ଏବେ ତାଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ତାଙ୍କ ପୁଅ ଝିଅମାନଙ୍କ ସହିତ, ତାପରେ ଆମେ ଫାଇନାଲ୍ ଡିସିସନ୍ ନେବୁ। ସେମାନେ ଯାହା କହିବେ ସେଇ ଅନୁସାରେ ଫାଇନାଲ୍ ଡିସିସନ୍ ନିଆଯିବ।
ଯେଭଳି ଭାବରେ ଫାଇନାଲ୍ ଡିସିସନ୍ ନିଆଯିବ ଯେଭଳି ଭାବରେ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଯଦି କହିପାରିବା ତାହେଲେ ରାଜଶ୍ରୀ ବର୍ତ୍ତମାନ ସେହି ବମ୍ବେର ହିନ୍ଦୁଜା ହସ୍ପିଟାଲରେ ହିଁ ଅଛି ଏବଂ ଅପେକ୍ଷା ରହିଛି ଯେ ଆଜି ଯାହା ସୂଚନା ରହିଛି ଅପରାହ୍ନରେ ଆସି ପହଞ୍ଚିବ ଏବଂ ଶେଷ ଦର୍ଶନ ପାଇଁ ଏଇଠାରେ ହିଁ ତାଙ୍କୁ ରଖାଯିବ। ଏବଂ ଯଦି କହିବା ଆମେ ତାହେଲେ ପ୍ରାୟ ସନ୍ଧ୍ୟାରେ ହିଁ ଏଠାରୁ ନିଆଯିବ ଏବଂ ନିଆଯାଇ ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବରେ ରହିଛି କୁହାଯାଉଛି। କିନ୍ତୁ ପରିବାର ଲୋକଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହୋଇନି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏକ ପ୍ରକାର ଯେଉଁ କ୍ଷମତା କେନ୍ଦ୍ର ଥିଲା, ପୁଣି କହିବି ରାଜଶ୍ରୀ, ଏ କ୍ଷମତା କେନ୍ଦ୍ର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାରର ଦ୍ୱିତୀୟାର୍ଦ୍ଧ ଯେପର୍ଯ୍ୟନ୍ତ ମିଡନାଇଟ୍ ଅପରେସନ ପର୍ଯ୍ୟନ୍ତ ଏକ ପ୍ରକାର କ୍ଷମତା କେନ୍ଦ୍ର ଥିଲା, ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବାର ଲାଗୁଛି। ସିଧାସଳଖ ଆମେ ଯଦି କହିବା ତାହେଲେ ଯେଉଁ ଏଇ ଯେଉଁ ପ୍ଲଟ୍ ନମ୍ବର ଶହୀଦନଗରର ଏ ବାଇ 111 ଯେଉଁକି ଏକ ପ୍ରକାର ନୀରବି ଯାଇଛି, ନିଶ୍ଚଳ ହେଇଯାଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଆପଣ ବି ଆସିଛନ୍ତି ଆଜ୍ଞା, ସକାଳୁ ଆମେ ଦେଖୁଛୁ ଆପଣ ଆସିଛନ୍ତି, କିଭଳି ଦେଖୁଛନ୍ତି ପରିବେଶ ବର୍ତ୍ତମାନ, କିଭଳି ଦେଖୁଛନ୍ତି ଏଠିକାର?
ଏଠିକାର ପରିବେଶ ଶୋକାକୁଳ ପରିବେଶ ଅଛି ଆଉ
କ'ଣ କହିବେ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଆପଣ?
ନା ଆଜ୍ଞା, କିଛି କହିପାରିବିନି, କେବଳ ମୁଁ ଏତିକି ଜାଣିଲି ଯେ ରାଜ୍ୟବାସୀ ବହୁତ କିଛି ହରେଇଲେ।
ରାଜ୍ୟବାସୀ ହରେଇଲେ, କେବଳ ରାଜ୍ୟବାସୀ ହରେଇ ନାହାନ୍ତି, ଶହୀଦନଗର ପ୍ଲଟ୍ ନମ୍ବର A/111 ହରେଇନି, ରାଜ୍ୟବାସୀ ହରେଇଛନ୍ତି ଏବଂ ଜଣେ ଦୃଢ଼ ସଂଗଠକକୁ ଆଜି ରାଜ୍ୟ ହରେଇଛି, ଜଣେ ପ୍ରଶାସନିକ ଅଧିକାରୀଙ୍କୁ ହରେଇଛି ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କୁହାଯାଉଥିଲା ତାଙ୍କୁ ମଧ୍ୟ ହରେଇଛି। ରାଜଶ୍ରୀ।
ନିଶ୍ଚିତ ରୂପେ ଅରିନ୍ଦମ, ଆଇଏଏସ୍ରୁ କ୍ୟାରିୟର ଆରମ୍ଭ କରିଥିବା ପ୍ୟାରୀମୋହନ ମହାପାତ୍ର ଦିନେ ଓଡ଼ିଶାର ରାଜନୀତିକୁ କଣ୍ଟ୍ରୋଲ କରୁଥିଲେ ଏବଂ ନବୀନ ପଟ୍ଟନାୟକ ତାଙ୍କ ବିନା ପରାମର୍ଶରେ କିଛି କରନ୍ତିନି ବୋଲି ବି କୁହାଯାଏ। ଆଜି କିନ୍ତୁ ସେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ଥାଆନ୍ତୁ ତାଙ୍କର ବାସଭବନରେ, ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ପ୍ୟାରୀଙ୍କ ବିୟୋଗ ପରେ ରାଜ୍ୟର ବିଭିନ୍ନ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ବଡ଼ ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଆଜି ଯେଉଁ ବିୟୋଗ ଘଟିଛି, ଏହା ବ୍ୟକ୍ତିଗତ ଭାବରେ ମୋ ପାଇଁ ଅତି ଦୁଃଖଦାୟକ ଏବଂ ସାରା ରାଜ୍ୟ ପାଇଁ ମଧ୍ୟ ଏକ ଦୁଃଖଦ ଘଟଣା। ପ୍ୟାରୀବାବୁ ତାଙ୍କର ସୁଦୀର୍ଘ ଜୀବନ କାଳ ଭିତରେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଜଣେ ପ୍ରଶାସକ, ପ୍ରଗତିଶୀଳ ପ୍ରଶାସକ ସେ ଥିଲେ। ଯେଉଁ ତାଙ୍କର ଛାତ୍ର ଜୀବନରୁ ସେ ବାମପନ୍ଥୀ ଚିନ୍ତାଧାରାରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସେ ଚିନ୍ତାଧାରା ମଧ୍ୟ ଥିଲା ଏବଂ ସେ ପ୍ରଶାସକ ହିସାବରେ ଯୋଗ ଦେଲା ପରେ ମଧ୍ୟ ତାଙ୍କର ସେ ଆଭିମୁଖ୍ୟଟା ଥିଲା ଲୋକଙ୍କ ପ୍ରତି ସହାନୁଭୂତିଶୀଳ ମନୋଭାବ ଏବଂ ସମାଜରେ କେମିତି ପରିବର୍ତ୍ତନ ଆସିବ, ଇଏ ଗୋଟିଏ ତାଙ୍କର ଏବଂ ଓଡ଼ିଶାର ପ୍ରଗତି ପାଇଁ ତାଙ୍କର ସବୁବେଳେ ଗୋଟେ ମନରେ ଆବେଗ ଥିଲା।
ତାଙ୍କର ଅକାଳ ବିୟୋଗରେ ମୁଁ ତ ଗଭୀର ମର୍ମାହତ। ତାଙ୍କୁ ତ ମୁଁ ଜାଣେ ଛାତ୍ର ଜୀବନରୁ, ବାମପନ୍ଥୀ ଚିନ୍ତାଧାରାର ଛାତ୍ର ସିଏ ସବୁ ଥିଲେ। ଆମେ ବି ସେଇ ଛାତ୍ର ସଂଗଠନ ଭିତରେ ସବୁ ଥିଲୁ। ତାପରେ ତାଙ୍କୁ ଦେଖିଛି ମୁଁ ଜଣେ ଅଫିସର ଭାବରେ, ଯୋଉ ବିଭାଗର ଦାୟିତ୍ୱରେ ସେ ରହୁଥିଲେ, ଜଣେ ଦକ୍ଷ ଅଫିସର ଭାବରେ ତାଙ୍କର ପରିଚୟ ଥିଲା। ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ମଧ୍ୟ ଆମେ ଦେଖିଛୁ ଦକ୍ଷତାର ସହିତ କାମ କରୁଥିଲେ। ତାପରେ ନବୀନ ବାବୁ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଲା ପରେ ସେ ମଧ୍ୟ ବିଜୁ ଜନତା ଦଳକୁ ଦୃଢ଼ୀଭୂତ କରିବା ଦିଗରେ ସରକାର ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ପ୍ୟାରୀମୋହନଙ୍କର ପରଲୋକରେ ଏକ ଉଦ୍ଦାମ ଜୀବନର ଅବସାନ ଘଟିଛି। ସେ ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ଜଣେ ବିଚକ୍ଷଣ ରଣନୀତିଜ୍ଞ ଥିଲେ। ଶାସକ ବିଜେଡି ଦଳ ପାଇଁ ପଲିଟିକାଲ ମ୍ୟାନେଜର, ଷ୍ଟ୍ରାଟେଜିଷ୍ଟ ଭାବରେ ସେ ଅତ୍ୟନ୍ତ ପ୍ରଭାବଶାଳୀ ଭୂମିକା ନିର୍ବାହ କରିଛନ୍ତି।
ସେ ଜଣେ ଦୁର୍ଦ୍ଧର୍ଷ ସେନାପତି ଥିଲେ। ତାଙ୍କର ଅପୂରଣୀୟ କ୍ଷତି ହେଇଛି। କେହି ତାଙ୍କର ସେଇ ଯୋଉ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ, କାରଣ ତାଙ୍କର ଯୋଉ ପ୍ରକାର ସେ ଜଣେ ଷ୍ଟ୍ରାଟେଜିଷ୍ଟ ଥିଲେ, ଏଭଳି ଥିଲେ ଯେ ଆପଣଙ୍କର ଶିଖଣ୍ଡିକୁ ମଧ୍ୟ ଶୀର୍ଷରେ ପହଞ୍ଚେଇ ଦେବା ତାଙ୍କ ପାଖରେ ସେଭଳି ଗୋଟେ ଅଦମ୍ୟ ସାହସ।